ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫଲଷ୍ଟାଇଲି ବହୁତ ବହୁତ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ, ବର୍ତ୍ତମାନ ଆଜି ହେଉଛି ମେ 20 ତାରିଖ। ମେ 20 ତାରିଖରେ ବର୍ତ୍ତମାନ ଆମେ ଆଜି ଯାଉଛୁ ମା ବୈଷ୍ଣବ ଦେବୀଙ୍କ ପାଖକୁ ଯାଉଛୁ। ବୈଷ୍ଣବ ଦେବୀ ଦର୍ଶନ କରିବୁ। ତାପରେ ସେଠି ଜାମ୍ମୁ କାଶ୍ମୀର ଯିବୁ ବୁଲିବା ପାଇଁ, ଜାମ୍ମୁ କାଶ୍ମୀର ଯିବୁ। ବର୍ତ୍ତମାନ ସକାଳ 4ଟାରୁ ଆମେ ଉଠିକି ସବୁ ପ୍ୟାକିଂ ଫ୍ୟାକିଂ କରିକି ସବୁ ରେଡ଼ି ହେଇଗଲୁଣୁ। ଆଉ ଗାଡ଼ି ଆସିବ, ବର୍ତ୍ତମାନ ଷ୍ଟେସନ ଯିବୁ, ଟ୍ରେନ୍ ଯିବୁ। ତ ଚାଲନ୍ତୁ ଯିବା ଦେଖିବା। କହ, ପ୍ୟାକିଂ ତ ସରିଯାଇଛି, ବାହାରକୁ ଯିବା, ବସିବା। ଆମେ ବର୍ତ୍ତମାନ ଯିବା। ମୁଁ ଆପଣମାନଙ୍କୁ ବାଟରେ କିଛି କିଛି ବ୍ଲଗ୍ କରିକି ଦେଖେଇବି। ତ ଚାଲନ୍ତୁ ଯିବା।
ଆଉ କାହିଁ ଆସିବେ, ତାଙ୍କୁ ମନା କର ଦି ଜଣ। ଆଙ୍କର ଚାଲିଲା ସୁଟିଂ। ଖାଲି କେତେ ଜଣ ଫୋନ କରିଛନ୍ତି ଆଉ।
ବର୍ତ୍ତମାନ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ 6:30ରୁ 7ଟା ବାଜିଛି। ଆମର 7:20ରେ ଟ୍ରେନ୍ ଅଛି। ଆଉ ବର୍ତ୍ତମାନ ଆମେ ଯିବୁ, ଦିଲ୍ଲୀ ଯିବୁ। ଦିଲ୍ଲୀରେ ଓହ୍ଲେଇକି ତାପରେ କାଲି ଦିଲ୍ଲୀ ସହରରେ 1 2ଟାରେ ପହଞ୍ଚିବୁ। ପହଞ୍ଚିଲା ପରେ ପୁଣି ରାତି 11ଟାରେ ଆମର ଟ୍ରେନ୍ ଅଛି। ଏଇଠି ଆମ ବାବାଇ ନା, ବାବାଇ ଆମର କେମିତି ଭଲ କ୍ୟାପ୍ ଗୋଟେ ମାରିଛି। ପାକିସ୍ତାନ ଯିବ, ପାକିସ୍ତାନ କ୍ୟାପ୍ ନା।
କେତେଟା ଜଗ?
ଏକ, ଦୁଇ।
କଣ ଆଗ?
ତିନି, ଚାରି, ବଡ଼ ଲଗେଜ ହେଲା ଚାରିଟା, ଇଏ ତିନିଟା, ସେ ଗୋଟେ।
ସାତଟା ବଡ଼ ଏଇଟା ବଡ଼ ଏଇଟା ତାଙ୍କଟା ବଡ଼।
ବର୍ତ୍ତମାନ ଆମେ ଭୁବନେଶ୍ୱର ଛାଡ଼ିଦେଲୁ। ଟ୍ରେନରେ ବସିଗଲୁଣୁ, ଭୁବନେଶ୍ୱର ଛାଡ଼ିଲୁ। ବର୍ତ୍ତମାନ ଆମର 7:30 ହେଲା, ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ଆସୁ ଆସୁ ସବୁ ଚାହା ପିଇଲେଣି ସମସ୍ତେ। ଗଣ୍ଡୁଲ ଆମର ଉପରେ ଏଇଠି ଶୋଇଛି।
ଦେଖିକି ପଳେଇ ଆସିବ।
ଅମୃତସର ଯଦି ଯିବା କଥା
ଏଇଠି ଗଣ୍ଡୁଲୁ ଉପରେ ଅନେଇଛି।
ୱାଘା ବର୍ଡର ହେଲା, ରାଜଧାନୀ ଏକ୍ସପ୍ରେସରେ କରିବା, ଆରାମରେ ପହଞ୍ଚିବ ସେଠି। ତାପରେ ସେଠୁ ଅଲଗା ଟ୍ରେନ ରାଜଧାନୀ।
କାଇଁ ଡାଇରେକ୍ଟ ଗଲେ କଣ ହଉଛି? ଭୁବନେଶ୍ୱରଠୁ ସିମଲା ହେଲା 450 କିଲୋମିଟର।
ମୋବାଇଲରେ ଲୁଡୁ ଅଛି, ବୁଝିଲୁ କି ବାବାଇ? ଖେଳିବ କି ଲୁଡୁ ଖେଳି? ଆଉ କଣ କରିବା, ବୋର ହବ ଆଉ ନା।
ଖାଇବୁନି ତୁ ହେନ?
ଆମେ ଖାଇବା ତାକୁ ଖୁଆଇବା।
ଆଉ
ଦରକାରେ ଖାଇଦବା। ଏଟା ଖୋଲ, ତା ପ୍ଲେଟଟା ଖୋଲ।
ଏଇଟାକୁ ବାହାର କରୁନା, ଏଇଠି ମଉସା ଥୋଇକିରି ଖାଇଦେବେ। ଏଇଟା ଦିଅ, ଏଇଠି ଆମେ।
ଆମେ ହାରିନା ବାହାରୁନା ଫାଳନା କଣ?
ଆଉ କଣ ଖାଉଛି? ଏଇଟା ଖାଇଦେବ ଇଏରେ।
ବାହାରକୁ ଆଇଲା ମାନେ ଚଳେ ନା କି ଭାଇନା?
ତୁ ଫୋନଟା ଖାଉଛୁ, ଫୋନ ଏଟା କର। ଗୋଟେ।
ନାଇଁ, 2:50 ଦେଖାଉଛି ତ।
ନା ମ, ସେଇଟା ଏଇଟା।
ଏଡିଟିଂ କରିବାରେ ଆରାମସେ ବାଗି ପୁରା ଫିଲ୍ମ ଯେମିତି ଏଡିଟିଂ।
ତମେ ଯେତେ ବାର ବାର ଉଠୁଥିବ, ଇଆଡ଼େ ସିଆଡ଼େ ଲୁଗାପଟା ପଡ଼ିଯିବ।
ଏସ୍,
ସେଇଟା ନ୍ୟାଚୁରାଲ। ଏମିତି ଜଣେ ବସୁଛନ୍ତି ଏମିତି ଉଠୁଛନ୍ତି। ଆଉ ସବୁ ଡ୍ରେସିଂ ପିନ୍ଧିକି ବସିଲେ କଣ ହବ? ଏଇ ଝିଅ ଦେଖିଗଲା ଭଳିଆ। ଆଲୋକ ଭାଇ ହଷ୍ଟେଲରେ ରହିବ ସେଠି ଜଗିଲା ସେଇଠି ହେଲା।
ହଷ୍ଟେଲ ଲାଇଫ ସାଙ୍ଗସାଥି ସ୍ନେହ ବି ପାଇବ ଆଉ।
ତାପରେ ସେଠୁ ଆସ୍ତେ ଆସ୍ତେ କଣ ହବ କହିଲୁ? ଏ ଦି ଜଣ ଯାକ ତତେ ଝିଅ କରିବେ।
ବାହା କରିଦେବେ।
ତା ମା ଛାଡ଼ିବ।
ତାଙ୍କର ତ ପୁଣି ଗୋଟିଏ ଝିଅ।
ନା, ଗୋଟିଏ ଝିଅ ତ କଣ ହେଲା, ଇଏ ରହିଲା ବେଳେ ସିଏ କଣ କରିବେ କି?
ଆଗ ଇଆଡ଼େ ଝିଅ ହେଇଯିବ।
ଅଟୋମେଟିକ ଏଇଟା ହେଇଯାଏ।
କାଲି ଯୋଉ ଅନୁଗୁଳକୁ ବସିଲୁ, ଦି ଜଣ ଯାକ ଏକା ସାଙ୍ଗେ ଆସିଲେ। ବୋଲେ ପାଠ ପଢ ଯେ ଦି ଜଣ ଯାକ ଚାକିରି କରିବ, ଆମେ ନେଇଦେବୁ ତମକୁ।
ଆଜ୍ଞା।
ନା, ତା ବାପା ରାଜି ଅଛନ୍ତି। ତା ବାପା।
ଆଉ ଠିକ ଅଛି, କଣ ସମସ୍ତେ ଦୁନିଆରେ ସମସ୍ତଙ୍କ ପିଲାପିଲି ଅଛି ବୋଲି ଦୁନିଆରେ ତ ପିଲାପିଲି ନଥାଇକି ବି ସବୁ ହଜବେଣ୍ଡ ୱାଇଫ ସବୁ ଏମିତିଆରେ ଚଳୁଛନ୍ତି।
ହଁ, ସେଇଟା ଚାଲିଛି ଆଉ।
ଏଇଠି ଗୋଟେ ବଢିଆ ଆମର ମସ୍ତି ଚାଲିଛି। ବର୍ତ୍ତମାନ ଆମେ ଏଇଠି ଗୋଟେ ମ୍ୟାଗି ବନଉଛୁ, ମ୍ୟାଗି ସବୁ କରିକି ଖାଇବୁ। ଏଇଠି ଆମର ଆସିଛି, ଏଇଠି ମୋବାଇଲରେ ବହୁତ ବ୍ୟସ୍ତ ଅଛି ନା।
ଆଉ କହୁନୁ, ଭାଇନା ପାଖରେ ବସିଛନ୍ତି, ଯୋଗେଇ ଦଉଛନ୍ତି, ସେଠୁ ଗୋଟେ ଗୋଟେ ପାହାଡ଼ ଦଉଛନ୍ତି। ଏମିତି କହିବୁ ଆଉ କଣ?
ଆଉ ହିଙ୍ଗୁଳା ଭାଇଟା।
ହିଙ୍ଗୁଳା ଭାଇନା ଇଏ ହେଲା ଆମର ଇଏ ଗୋଟେ ଭଲ ଦୋସ୍ତି ମିଳିଯାଇଛନ୍ତି।
ହେଇଗଲା ବାବୁଲି ଭାଇ, ହଁ, ବାବୁଲି ଭାଇନା।
ତାଙ୍କ ଘର ହିଙ୍ଗୁଳାଇ ପାଖରେ, ହିଙ୍ଗୁଳାଇ ମନ୍ଦିର ଅନୁଗୁଳ ପାଖରେ। ଆଉ ସିଏ ଜାଣିଛନ୍ତି ଆମେ ଖାଉଛୁ, ଆମେ ଜାଣିଛୁ ସିଏ ଖାଉଛନ୍ତି, ମିଶି ମାସିକି ସବୁ ଖାଉଛୁ।
ଭାଇଙ୍କ ନାଁ କହ, ନାନୀଙ୍କ ନାଁ କହ।
ଭାଇଙ୍କ ନାଁ କଣ ଭୁଲିଗଲି।
ବାବୁଲି ଭାଇ,
ବାବୁଲି ଭାଇ।
ବାବୁଲି ଭାଇଙ୍କ ନାଁ ହେଲା ବାବୁଲି ଭାଇ।
ହଁ, ଝରଣା ଦିଦି।
ଦିଦିଙ୍କ ଝରଣା।
ଇଏ ହେଲା ଝରଣା ଦିଦି ଆମର।
ହାଏ।
ହଁ, ହାଏ।
ତାଙ୍କ ଫ୍ୟାମିଲି ସବୁ ସେପଟେ ବସିଛନ୍ତି। ଏଇଠି ବି ଆମେ ତାଙ୍କ ପାଖରେ ବି ସାଙ୍ଗ ହେଇଯାଇଛୁ। ଆଉ ଚାଲିଛି ଗୋଟେ ଭଲ ମସ୍ତି ଚାଲିଛି ଆଉ।
ହଁ, ଜୟ ମା ହିଙ୍ଗୁଳା।
ଆମେ ସକାଳ 8ଟାରୁ ଠିକ
ଜୟ ମା ହିଙ୍ଗୁଳା ଅନୁଗୁଳ ପାଖରେ।
ତୋ ନା କଣ?
ତୋ ନା କଣ? ଏଇ ଦେଖ,
ହଁ,
ମୋ ନାଁ ମୋନାଲି।
ମୋ ନାଁ ମୋନାଲି।
ଏଇଟା ମୋନାଲି।
ଇଏ ହେଲା ତାଙ୍କ ମୋନାଲି, ତାଙ୍କ ଝିଅ।
ମାଇସେଲ୍ଫ ମୋହନ।
ମୋନାଲି,
ମୋନାଲି।
ଆଉ ଗୋଟେ କି ସୋନାଲି।
ମୋନାଲି, ସୋନାଲି।
ଯା ଝିଅକୁ ଡାକେ, ସ୍ୱୟଂକୁ ଡାକେ।
ସ୍ୱୟଂ, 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 ସ୍ୱୟଂ।
ସ୍ୱୟଂ ଆଜା।
ଇଏ ତାଙ୍କର ଆଉ ଗୋଟେ ଝିଅ ସୋନାଲି।
ହାଏ ସ୍ୱୟଂ।
ଏ ଭବିଷ୍ୟତରେ ଏମାନେ ଆଲୋକ ଭାଇ ହଷ୍ଟେଲରେ ରହିବାକୁ ବନ୍ଦୋବସ୍ତ ହଉଛି।
ନା,
ପ୍ରସ୍ତାବ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି।
ଆଲା ତମେ ଝିଅ କରିକି ବାହାର କରିବ ପୁରୀରେ ନେଇକି ନା କଣ?
ହଁ,
ଭୁବନେଶ୍ୱରରେ କରିବା।
ଇଏ କହୁଛନ୍ତି କଣ ମୁଁ ଆଉ କଣ ଏମିତି ସମୁଦୁଣି କରିବି?
ନା, ଆଉ ଜଣେ ଆମର ପଳେଇଲା ଉପରକୁ କେମିତି।
ନାଇଁ, ତାର
ସକାଳ 4:30ରୁ ବାହାରିଲୁ।
ଦେଖ ଶୋଇଛନ୍ତି।
ଏଇ ବର୍ଷ ଏବେ
ଏଇ 10 ତାରିଖ ଦିନ।
8ରେ ଯାଇଥିଲେ, 8ରେ ଗଲୁ ଘରୁ।
ପୁଣି ଏଟା ଗୋଟେ ଏଇ 2 ବର୍ଷ କରୋନାରେ କେମିତି ଥିଲେ ଯେ
ମୁଁ
ମୁଁ କଣଟେ କରିବି?
ମୁଁ ସେଠି ହସ୍ପିଟାଲ କଥା କହିବାକୁ ମୋ ଝିଅ ଆଡେ ଚିଲେଇଲା, କହିଲା କଣ ନାନୀ ନେଇଯିବ ଫୋନ କଲେ ଜମା ନବନି ତମେ କେମିତି ନବ? ନାନୀକି କୁନିକୁ ଫୋନ କଲା ହାପିକି
ଝିଅ ହେଠୁ କହିଲା, କଣ ତୁ କହୁଛୁ ନେଇଯିବୁ ଭାଇ, ମତେ ଛାଡ଼ିକି ନବୁ ତ?
ତାପରେ ତାଙ୍କ ଝିଅ ପାଠ ଆଉ ଯିବିନି ତମ ଦୁଆର।
ମତେ ଛାଡ଼ିକି ନବୁ ସେଇଟା
ପାଖେଇ ଆସିଲା ଆଉ।
ଏଇଟା ପୁରା ଲାଇଭ ଭାଇନା।
ଗୋଟେ ମିନିଟ୍
ଏଇଟା ଲାଇଭ।
ଫୋନଟାକୁ ଆଣିବ।
ଏ ମାଂସଟା ଦେଲ।
ଶୁଣନ୍ତୁ ଭାଇ, ଗୋଟେ କଥା, ମୁଁ ଯୋଉ ଦିନୁ କରୋନାରେ ଲୋକ ମଲେ ନା, ଆଉ ମୁଁ କିଛି ଭାବୁନି, ଏନ୍ଜୟ କର ଯେତିକି ଦିନ ମଜା
ମୋର ବି ସେଠି ଠିକ ହେଇଯାଇଛି ବାସ୍।
ଲକ୍ଷ ଲକ୍ଷ ଲୋକ କେତେ
ଏନ୍ଜୟ କର।
ଠିକ ନାନୀ, ଦେଖିବ ଟିକେ।
ମରିଗଲେ କେତେ କଣ
ଯଦି ବନ୍ଦ ହେଇଥିବ, ମତେ ଗାଁକୁ କି କୋଉ ମଶାଣିରେ ପୋଡ଼ିବନି, ମତେ ନେଇଯିବ ସେ ସମୁଦ୍ରରେ ଭସେଇବ।
ଗୋଟେ ଅଛି ପୁରା।
ଆମ ରାଜ୍ୟପାଳ ଗଣେଶ ଲାଲ, ତା ସ୍ତ୍ରୀ ଚାଲିଗଲା କରୋନାରେ, ସେ
ହେଲେ ମାନେ ଦେଖନ୍ତୁ, ମାନେ ଟଙ୍କା ପଇସା ସବୁ ଥିଲେ ବି ମୁହଁ କେହି ଦେଖିଲେନି।
ଗୋଡ଼
ତାଙ୍କ ତ କରୋନାରେ କିଏ ଦେଖିଲେ, ବଞ୍ଚେଇ ହେଲାନି।
ବଞ୍ଚେଇ ହେଲାନି। ପ୍ରଣବ ମୁଖାର୍ଜୀ ପୂର୍ବତନ ରାଷ୍ଟ୍ରପତି, ସିଏ ବି
ଏ ପଡ଼ିଗଲା ଏ।
ହଁ ପରା।
କଣ ହେଲା?
ସେଇଥିପାଇଁ ସେଇଦିନଠୁ ଆଉ ଏଇ ଯୋଉ ଟଙ୍କା ପଇସା ଦୁନିଆ ଏଗୁଡା କିଛି।
କାଟିଲା ଯେ।
ୱେଟିଂ ରୁମଟା ଯେ, ୱେଟିଂ ରୁମଟା ପୁରା ଫୁଲ ଅଛି।
ଏଟା ଜେଣ୍ଟସ ୱେଟିଂ ବୋଧେ।
କୋଉଟା?
ନା, ଏଇଟା ଜେଣ୍ଟସଟା, ଏଟା ଜେଣ୍ଟସ ୱେଟିଂ। ଦେଖୁନ ସିଟ୍ ଥିବ। ଆମେ ବର୍ତ୍ତମାନ ଦିଲ୍ଲୀରେ ଆସି ପହଞ୍ଚିଗଲୁ। 2:30ରେ ଟ୍ରେନ୍ ଲାଗିଲା, 4 ନମ୍ବର ପ୍ଲାଟଫର୍ମରେ ଆସି ଲାଗିଲା। ତେଣୁ ସେପଟରୁ ଆସି ଏପଟରେ ଆସି ୱେଟିଂ ରୁମ୍ ଖୋଜିଲୁ, ମିଳିଗଲା ସିଟ୍, ଗୋଟେ ଯୋଡ଼େ ସିଟ୍ ମିଳିଗଲା। ତ ବସିଛୁ, ସେଇଠି ଆମେ ବସିଛୁ। ଆଉ ବହୁତ ଗରମ ହେଉଛି, ଫ୍ୟାନରେ ଯାହା ବସିବା କଥା, ବହୁତ ଗରମ ହେଉଛି। ଆଉ ସନ୍ଧ୍ୟା 7ରେ ଆମର ଟ୍ରେନ୍ ଅଛି, ତାପରେ ଆମେ କଟରା ଯିବୁ। କଟରା ଗଲେ କାଲି ସକାଳ 7ରେ ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ସେଇଠି ଦିନମାନ ଟିକେ ରେଷ୍ଟ ନେଇକି ତାପରେ ସନ୍ଧ୍ୟା ବେଳକୁ 5 ବେଳକୁ ଆମେ ବାହାରିବୁ, ଯିବୁ ମା'ଙ୍କ ଦର୍ଶନ କରିବାକୁ। ତ
ସେଇ ଇଏର କନେକ୍ଟ।
ରହିଲି, ବାଏ ବାଏ। ବର୍ତ୍ତମାନ ଆମେ ଦିଲ୍ଲୀରେ ଅଛୁ। 4 ନମ୍ବର ପ୍ଲାଟଫର୍ମରେ ଆମେ ଓହ୍ଲେଇଲୁ, 1 ନମ୍ବର ପ୍ଲାଟଫର୍ମରେ ଆମେ ଅଛୁ। ରହିଲି, ଚାଲିଲି, ବାଏ ବାଏ। ତାପରେ କାଲି ସକାଳେ ଆମେ କଟରାରେ ଦେଖାହେବା।